Hello friends, welcome to our fifth question of this series. ଏଇ ସିରିଜର 5 ନମ୍ବର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଆ ପୂର୍ବରୁ 4 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଏତେ ପର୍ଯ୍ୟନ୍ତ ଯେଉଁ ସବୁ କ୍ୱେଶ୍ଚନ୍ ଗୁଡ଼ାକ ଆସିଥିଲା, ଏଇସବୁ କ୍ୱେଶ୍ଚନ୍ ଗୁଡ଼ାକ ସମ୍ବାଦ ପତ୍ରିକାରେ ପ୍ରକାଶ ପାଇଥିଲା। ତ ଆଜି ଯେଉଁ କ୍ୱେଶ୍ଚନ୍ଟା କରିବା, 5 ନମ୍ବର କ୍ୱେଶ୍ଚନ୍, ତ ଏ କ୍ୱେଶ୍ଚନ୍ଟା ପ୍ରିଭିୟସ୍ ଇୟର୍ରେ ପଡ଼ିଥିଲା। ଏଇଟା ଆନୁଆଲ୍ ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ରେ 2024ରେ ପଡ଼ିଥିଲା, 2024ରେ ଏ କ୍ୱେଶ୍ଚନ୍ଟା ପଡ଼ିଥିଲା। ସୋ ଏଇଟା ଏବେ ସଲ୍ଭ କରିକି ଦେଖିବା, ଠିକ୍ ଅଛି? ତ କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଦେଇଛି ନା 1 minus x equals to 2x square ର ପ୍ରଭେଦକ ନିର୍ଣ୍ଣୟ କର। ଠିକ୍ ଅଛି। ତ ମୁଁ ଆ ପୂର୍ବରୁ ବହୁତ ଥର ଡିସ୍କସନ୍ କରିଛି ଯେ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଫର୍ମ କେମିତି, ତାର ଫର୍ମୁଲା କ'ଣ, ରୁଟ୍ ଦୁଇଟା ବାହାର କରିବା ପାଇଁ ତାର ଫର୍ମୁଲା କ'ଣ। ଯେଉଁମାନେ ଜାଣିପାରୁନାହାନ୍ତି, ପୂର୍ବ ଭିଡ଼ିଓ ଗୁଡ଼ାକୁ ଯାଇକି ଦେଖନ୍ତୁ। ବହୁତ ଇଜିଲି ମୁଁ ଏକ୍ସପ୍ଲେନ୍ କରିଛି, ସବୁଗୁଡ଼ାକ ଆରାମସେ ବୁଝି ହେବ। ତ ଫିର୍ ବି ଯେଉଁମାନେ ନୂଆ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାଙ୍କ ପାଇଁ ଆଉ ଥରେ ମୁଁ ରିମାଇଣ୍ଡ କରାଇ ଦେଉଛି। ଗୋଟେ ହେଉଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଷ୍ଟାଣ୍ଡାର୍ଡ଼ ଫର୍ମ ହେଲା କେମିତି? X square plus bx plus c equals to 0। ଆଉ ତାର ରୁଟ୍ ଦୁଇଟା ବାହାର କରିବା ପାଇଁ alpha equals to minus b plus square root of b square minus 4ac by 2a। ଆଉ ବିଟା ବାହାର କରିବା ପାଇଁ minus b minus square root of b square minus 4ac by 2a। ତ ଆ ପୂର୍ବରୁ ମୁଁ ଆଉ ଗୋଟେ ଭିଡ଼ିଓରେ କହିଥିଲି ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକ, ଯେଉଁଟାକି ଏଇଠି ପଚାରିଛି ସେ, ଏଇଟା ପଚାରିଛି ଆମକୁ, ପ୍ରଭେଦକଟା ନିର୍ଣ୍ଣୟ କରିବାକୁ କହିଛି। ମୁଁ ଆ ପୂର୍ବ ଭିଡ଼ିଓରେ କହିଥିଲି ଯେ b square minus 4ac କୁ ଆମେ କ'ଣ କହୁଛୁ ନା ପ୍ରଭେଦକ ବୋଲି କହୁଛୁ। ଏଇଟାକୁ କ'ଣ କହୁଛୁ? ପ୍ରଭେଦକ ବା ଏଇଟାକୁ ଆମେ କହୁଛୁ ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟ, ଠିକ ଅଛି। ଏଇଟାକୁ ଆମେ ଡି ବୋଲି ସୂଚିତ କରୁଛୁ। ଏଇଟା ହେଲା ପ୍ରଭେଦକ। ତ ଏଇଟା ତ ଆମକୁ ବାହାର କରିବାକୁ ଦେଇଛି, ଇଜିଲି ବାହାର କରିହେବ। ତ ମୁଁ କହିଥିଲି, ଯେକୌଣସି କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ୱିଘାତୀ ସମୀକରଣର ସମାଧାନ ଯେତେବେଳେ ଆମେ ବାହାର କରୁଛୁ ବା ରୁଟ୍ସ ବାହାର କରୁଛୁ ବା କୌଣସି ପ୍ରୋବ୍ଲେମ୍ ଆମେ ସଲ୍ଭ କରୁଛୁ, ତାର ସହଗ ଗୁଡ଼ାକ ବାହାର କରିବା ପାଇଁ, ଏ ବି ସି ଏଇଗୁଡ଼ାକ ବାହାର କରିବା ପାଇଁ, ଏ ବି ଆଉ ସି ଏଇଟା ବାହାର କରିବାକୁ ହେଲେ ଆମକୁ ସର୍ବପ୍ରଥମେ ଷ୍ଟାଣ୍ଡାର୍ଡ଼ ଫର୍ମକୁ କନଭର୍ଟ କରିବାକୁ ପଡ଼ିବ। ତ ଏଇଠି ଆମକୁ ଷ୍ଟାଣ୍ଡାର୍ଡ଼ ଫର୍ମରେ ଦେଇନି। ଏ ଯେଉଁ ଇକ୍ୱେସନଟା ଦେଇଛି ଆମକୁ, ଏଇଟା ଆମକୁ ଷ୍ଟାଣ୍ଡାର୍ଡ଼ ଫର୍ମରେ ଦେଇନି। ଆମେ ତାକୁ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବା, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯଦି ସେଇ ଇକ୍ୱେସନଟାକୁ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବା, କ'ଣ ଦେଇଛି ଇକ୍ୱେସନଟା? 1 minus x equals to 2x square। ତ ଆମେ ସେଇଟାକୁ ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବା। 1 minus x equals to 2x square ଏଇଟା ଦେଇଛି ଆମକୁ। ତ ଏଇଟାକୁ ଯଦି ଆମେ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବା, ତ ମୁଁ କ'ଣ କଲି? ମୁଁ ଏଇ ଏକ୍ସ ସ୍କୋୟାରଟାକୁ ପଜିଟିଭ୍ ରଖିବା ପାଇଁ ଏଇ ଟର୍ମ ଦୁଇଟାକୁ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ନେଇକି ଯାଉଛି। କିଛି ବି ୱେରେ କରିହେବ, ଯେକୌଣସି ସାଇଡ଼କୁ ଚାହିଁଲେ ଆଣିହେବ। ଆକ୍ଚୁଆଲି ଆମେ କ'ଣ କରୁଛୁ ନା, ଆକ୍ଚୁଆଲି ସାଇଡ଼କୁ ଯେଉଁ ମୁଁ କହୁଛି ସାଇଡ଼କୁ ନେଇକି ଯାଉଛି, ସେଇଟା ଆକ୍ଚୁଆଲି କ'ଣ ନା ମୁଁ ଚାହୁଁଛି ଏଇ ସାଇଡ଼ଟାକୁ ଜିରୋ କରିବା ପାଇଁ। ତ ଏଇଟାକୁ ମୁଁ ଜିରୋ କରିବା ପାଇଁ କେମିତି, ମାନେ କେମିତି ଜିରୋ କରିବି? ଅଲରେଡ଼ି 1 ମାଇନସ୍ ଏକ୍ସ ଅଛି। ତ ଏଇଟାକୁ ଜିରୋ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ ଯେ ମୋତେ 1 ମାଇନସ୍ ଏକ୍ସ ଅଛି, ତ ଏଇଟାକୁ ମୁଁ ଯଦି ଜିରୋ କରିବି, ମାଇନସ୍ କରିବି, ଯେତିକି ଅଛି ମୁଁ ସେତିକି ମାଇନସ୍ କରିବି। 1 minus x equals to 2x square। ଆଚ୍ଛା, ଏପଟ ସାଇଡ଼୍ରେ ଯଦି ମୁଁ କିଛି ଗୋଟେ ରାଶିକୁ ମାଇନସ୍ କଲି, ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ସେଇ ରାଶିଟାକୁ ମୋତେ ମାଇନସ୍ କରିବାକୁ ପଡ଼ିବ। ତ ଏମିତି ଆକ୍ଚୁଆଲି ଆମେ ଇକ୍ୱେସନ୍ ଏମିତି ସଲ୍ଭ କରୁ। କିନ୍ତୁ ଯେହେତୁ ଆମେ ଏଇସବୁ ଜିନିଷ ଗୁଡ଼ାକ ଅଲରେଡ଼ି ଜାଣି ସାରିଲେଣି, ତ ସେଥିପାଇଁ ଏତେ ଡିଟେଲରେ ସଲ୍ଭ କରିବାକୁ ଯିବା ଦରକାର ନାହିଁ। କାହିଁକି ନା ଆମେ ଜାଣିଛୁ, ଏଇଟାକୁ ଯଦି ଆମେ ବ୍ରାକେଟ୍ ଓପେନ୍ କରିକି ଦେଖିବୁ, 1 ମାଇନସ୍ ଏକ୍ସ, ତ ଏଇଟା ବ୍ରାକେଟ୍ ଓପେନ୍ ହେଲେ ୱାନ୍ ପୂର୍ବରୁ କେତେ ଅଛି? କିଛି ନାହିଁ, ମାନେ ପ୍ଲସ୍ ଅଛି। ତ ମାଇନସ୍ ଇଣ୍ଟୁ ପ୍ଲସ୍, ତ ଏଇଟା ହେଇଯିବ ମାଇନସ୍ ମାଇନସ୍ ୱାନ୍। ତାପରେ ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? Minus into minus plus x. So equals to ଏପଟେ କେତେ ହେଇଯିବ? ସେମିତି ବ୍ରାକେଟ୍ ଓପେନ୍ ହେଲେ ତ ଏଟା ବି ସେମିତି ହେଇଯିବ ମାଇନସ୍ ୱାନ୍ ପ୍ଲସ୍ ଏକ୍ସ। ତ ଏଇପଟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମେ ଯଦି ଲକ୍ଷ୍ୟ କରିବା, minus one plus one cancel ହେଇଯିବ, minus x plus x cancel ହେଇଯିବ। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବର୍ତ୍ତମାନ ଆମେ ଜିରୋ ପାଇଲୁ ନା ନାହିଁ? ତ zero equals to, sorry, left hand ସାଇଡ଼୍ରେ ଆମେ ଜିରୋ ପାଇଲୁ କି ନାହିଁ? ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମେ କେତେ ପାଇଲୁ ନା two x square minus one plus x। ଠିକ୍ ଅଛି। ତ ଏଇଠି ଆମେ ଯଦି ପୂର୍ବ ଷ୍ଟେପ୍କୁ ଯିବା, ଏଇ ଷ୍ଟେପ୍ରେ ମୁଁ ଯଦି ଡାଇରେକ୍ଟଲି ଏଇ ଟର୍ମଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇ ଆସିଥାନ୍ତି, ତାହେଲେ ଏଇଠି କେତେ ହେଇଥାନ୍ତା? ଏଇଟା ହେଇଥାନ୍ତା ମାଇନସ୍ ୱାନ୍ ହେଇଯାଇଥାନ୍ତା, ଆଉ ମାଇନସ୍ ଏକ୍ସ ଅଛି, ପ୍ଲସ୍ ପ୍ଲସ୍ ଏକ୍ସ ହେଇଯାଇଥାନ୍ତା। ତ ଏଇଠି ହେଇଥାନ୍ତା ମାଇନସ୍ ୱାନ୍ ପ୍ଲସ୍ ଏକ୍ସ। ତ ଏଇଟା ଯାହା ଆସୁଛି ଆନ୍ସର୍, ଏଇଟା ସେଇଆ ଆସୁଛି ନା ନାହିଁ? ସେମ୍ ଆନ୍ସର୍ ଆସୁଛି। ତ ଏତେ ଡିଟେଲରେ ଯେହେତୁ ଆମେ ଅଲରେଡ଼ି ଏସବୁ ଜିନିଷ ଜାଣିଛନ୍ତି, ତ ତାହେଲେ ଆମେ ସଲ୍ଭ କଲାବେଳେ କେମିତି କରିବା ନା ଡାଇରେକ୍ଟଲି ଆମେ ଏମିତି ଆପ୍ରୋଚ୍ ଫଲୋ କରିବା ଯେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯାହା ଥିବ ସେଇଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲେ ପ୍ଲସ୍ ଜାଗାରେ ମାଇନସ୍ ହେଇଯିବ, ମାଇନସ୍ ଜାଗାରେ ପ୍ଲସ୍ ହେଇଥିବ। ସେମିତି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାହା ଥିବ ସେଇଟା ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆସିଲା, ତାହେଲେ ତାର ଟର୍ମସ୍ ଗୁଡ଼ାକରେ ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ଠିକ୍ ଅଛି। ଏଇସବୁ ଜିନିଷ ଗୁଡ଼ାକ ଆମେ ଅଲରେଡ଼ି ଜାଣିଛନ୍ତି। ତ ଏବେ ଏଇଟା ବର୍ତ୍ତମାନ ଆମେ ଷ୍ଟାଣ୍ଡାର୍ଡ଼ ଫର୍ମକୁ ବାହାର କରିଦେଲେ ବା ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆମେ ବର୍ତ୍ତମାନ କନଭର୍ଟ କରିଦେଲେ। ତ ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆସିଲା ପରେ ଜିରୋ ଇକ୍ୱାଲ୍ସ ଟୁ କେତେ ହେଲା ନା zero equals to two x square minus one plus x। ଆଚ୍ଛା, ମୁଁ ଏଇଟାକୁ ସଜେଇକି ଏମିତି ଲେଖିପାରିବି, two x square plus x minus one, ଏମିତି ଲେଖିପାରିବି ସଜେଇକି। ତ ବର୍ତ୍ତମାନ ମୁଁ କ'ଣ କରିବି ନା ଏଇ ଟର୍ମଟାକୁ ମୁଁ ଖାଲି ସାଇଡ଼୍ ଚେଞ୍ଜ କରିଦେଲି। ସାଇଡ଼୍ ଚେଞ୍ଜ କଲି ମାନେ ଫାଇଭ୍ ଇକ୍ୱାଲ୍ସ ଟୁ ସିକ୍ସ ଲେଖିବା ଯାହା, ସିକ୍ସ ଇକ୍ୱାଲ୍ସ ଟୁ ଫାଇଭ୍ ଲେଖିବା ସେୟା ନା ନାହିଁ? ତ ସେମ୍ ଜିନିଷଟା ମୁଁ ଏଠି ଫଲୋ କଲି ଯେ zero equals to two x square plus x minus one ଯାହା, two x square plus x minus one equals to zero ସେୟା। ତ ବର୍ତ୍ତମାନ ଏଇଟା ଆମର ଷ୍ଟାଣ୍ଡାର୍ଡ଼ ଫର୍ମକୁ ପଳେଇ ଆସିଲା। ଠିକ୍ ଅଛି। ତ ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆସିଲା ପରେ ଏଇଠି ଏଟା କେତେ ନା ଏ ଇକ୍ୱାଲ୍ସ ଟୁ ଟୁ, ବିଟା କେତେ ନା ବି ଇକ୍ୱାଲ୍ସ ଟୁ ୱାନ୍, କାହିଁକି ନା ଏକ୍ସର ସହଗ କିଏ ଅଛି? ୱାନ୍ ଅଛି। ଆଉ ଏକ୍ସ ସ୍କୋୟାର ସହଗ କିଏ ଅଛି? ଟୁ ଅଛି। ଆଚ୍ଛା, କନଷ୍ଟାଣ୍ଟ ଟର୍ମରେ ଆମର ଅଛି କେତେ? ମାଇନସ୍ ୱାନ୍ ଅଛି ନା। ଏଇଟାକୁ ଆଉ ଗୋଟେ ଷ୍ଟେପ୍ ଯଦି ଆପଣମାନେ ଚାହିଁବେ, ଏମିତି ଲେଖିପାରିବେ, two x square plus x। ତ ଏଠି ପ୍ଲସ୍ ରହିବା ଥିଲା ନା, ତ ଏଇଠି ମାଇନସ୍ ଅଛି, ତ ମୁଁ ଏଇଟାକୁ ଏମିତି ଲେଖିପାରିବି ମାଇନସ୍ ୱାନ୍ ବୋଲି ଇକ୍ୱାଲ୍ସ ଟୁ ଜିରୋ। ତ ଏଇଠି ବ୍ରାକେଟ୍ ଯେତେବେଳେ ଓପେନ୍ ହେବ, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଯିବ, ମାଇନସ୍ ୱାନ୍। ତ ପୂର୍ବ ସାଙ୍ଗରେ ଯାହା ଥିଲା ସେମ୍ ହେଇଯାଉଛି। ତ ମୁଁ ଏମିତି ଲେଖିବା ପରିବର୍ତ୍ତେ ଏମିତି ଲେଖିପାରିବି। ତ ଏଇଟା ହେଲା ଆକ୍ଚୁଆଲି ଷ୍ଟାଣ୍ଡାର୍ଡ଼ ଫର୍ମ। ଠିକ୍ ଅଛି। ତ ଏଇଠି ତାହେଲେ ସିଟା କେତେ ହେଇଯିବ ନା ସି ଇକ୍ୱାଲ୍ସ ଟୁ ହେଇଯିବ କେତେ ନା ମାଇନସ୍ ୱାନ୍। ତ ଏ ବି ସି ତିନିଟା ଆମେ ପାଇଗଲେ। ତ ଏ ବି ସି ତିନିଟା ଭ୍ୟାଲ୍ୟୁ ପାଇସାରିଲା ପରେ ଆମେ ତାର ପ୍ରଭେଦକ ବାହାର କରିବା। ତ ପ୍ରଭେଦକ ବାହାର କରିବା ପାଇଁ ଫର୍ମୁଲା ହେଲା ଏଇଟା, b square minus four a c। ତ ବି ସ୍କୋୟାର, ବି କେତେ ଦେଇଛି ଆମକୁ? ବି ଦେଇଛି ୱାନ୍। ତାହେଲେ ଏଇଟା କେତେ ହେଇଯିବ ନା ୱାନ୍ର ସ୍କୋୟାର ମାଇନସ୍ ଫୋର୍ ଇଣ୍ଟୁ ଏ କେତେ ଦେଇଛି ନା ଏ ଦେଇଛି ଟୁ। ଏଠି ଏ ଦେଇଛି ଟୁ, ବି ଦେଇଛି ୱାନ୍, ସି ଦେଇଛି ମାଇନସ୍ ୱାନ୍। ତ ଏ ହେଲା କେତେ ନା ଟୁ, ଏ ଜାଗାରେ ମୁଁ ଟୁ ବସେଇଲି, ପ୍ଲସ୍ ସରି ଇଣ୍ଟୁ ସି କେତେ ଦେଇଛି ନା ମାଇନସ୍ ୱାନ୍, ମାଇନସ୍ ୱାନ୍। ତ ଏବେ ମଲ୍ଟିପ୍ଲିକେସନ୍ କଲେ ୱାନ୍ର ସ୍କୋୟାର ୱାନ୍, ତ ଏଠି ଫୋର୍ ଇଣ୍ଟୁ ଟୁ ହେଇଯିବ ଏଇଟ୍ ଇଣ୍ଟୁ ମାଇନସ୍ ୱାନ୍। ତ ଏଠି କେତେ ହେଇଯିବ ନା minus eight into minus one, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଇଟ୍ ଇଣ୍ଟୁ ୱାନ୍ କେତେ ହେଇଯିବ? ଏଇଟ୍ ହେଇଯିବ। ତାହେଲେ ଫାଇନାଲ୍ ଆନ୍ସର୍ ହେଇଯିବ ଏଠି eight, one plus eight, that is equals to nine। ତାହେଲେ d equals to b square minus four a c ବା ଯେଉଁଟାକୁ ଆମେ ଡିସ୍କ୍ରିମିନାଣ୍ଟ ବୋଲି କହୁଛୁ, ସେଇଟା ଆମେ କେତେ ପାଇଲୁ ନା ନାଇନ୍। ସୋ ଏଇଟା ହେଲା ଫାଇନାଲ୍ ଆନ୍ସର୍। ଏଇଟା ହେଲା ଫାଇନାଲ୍ ଆନ୍ସର୍। ଡିସ୍କ୍ରିମିନାଣ୍ଟଟା ହେଲା ଆମର ନାଇନ୍।
9। ଠିକ୍ ଅଛି, ତ ତାହେଲେ କେଉଁ ଅପସନ୍ଟା ଠିକ୍ ଅଛି? Option D. Option D is the correct answer. ଠିକ୍ ଅଛି, so hope all of you understood. ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ କ୍ୱେଶ୍ଚନ୍ ସାଙ୍ଗରେ ଆସିବା। Thank you, all the best for your exam.